ପିଲାମାନେ, ତୃତୀୟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବିଷୟଟି ଥିଲା ଏ ମଣିଷକୁ ପଥର କଲା କିଏ, ଯାହାର ଗାଳ୍ପିକ ଗୋଦାବରୀଶ ମହାପାତ୍ର। ମୁଁ ତ ଅଧା ପର୍ଯ୍ୟନ୍ତ ପଢ଼େଇ ସାରିଥିଲି, ଆଜି ତୃତୀୟ ଭାଗ ଉପସ୍ଥାପନ କରୁଛି। ସମସ୍ତେ ବହି ଦେଖିବା। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ, କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ତ ରାଜା ଯେତେବେଳେ ପାରିଧିକି ଗଲେ, ପାରିଧିକି ଗଲା ପରେ ମୁଁ ତ କହିସାରିଥିଲି ଯେ ଭୀମଦାସ ସେତେବେଳକୁ ହସିଲା କି କାନ୍ଦିଲା, ସେ କ'ଣ କଲା? ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କିଏ ସଂସାରରେ ଗୋପନ କଥା କହିଦେଲା। ସେ ତା ନିଜ ହାତରେ ପାହାଡ଼ଟା ଯାକ ଗାତ କରିଦେଇଛି, ପଥର ଖୋଳି ଖୋଳି ଦେହଟା ଯାକ ଖାଲି ଗାତ ହେଇଯାଇଛି। ରାଜା ଯାଇ ଭୀମଦାସକୁ ଖୋଜିଲେ। ଗାତ ପରେ ଗାତ, ଗୁହା ପରେ ଗୁହା, ଗୁହା ଅର୍ଥ ଗୁମ୍ଫା, କୁଞ୍ଜ ପରେ କୁଞ୍ଜ। କୁଞ୍ଜ ଆମେ ଜାଣିଛେ ଲଟାଳିଆ ଗଛ, ଯିଏକି ଲଟାଳିଆ ଲଟା ଗୁଡ଼ିକ ଯେମିତି ସଜେଇ ହେଇକି ରହିଥାଏ, ତାକୁ ଆମେ କହିଥାଉ କୁଞ୍ଜ। କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଛନ୍ତି? ରାଜା କ'ଣ ଖୋଜୁଛନ୍ତି? କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ତାଙ୍କ ଆଖିରେ ପଡ଼ିଲାନି, କେବଳ ଖାଲି ତାଙ୍କୁ ଦୂରରୁ ଶୁଭାଯାଉଥାଏ ଠକ୍ ଠକ୍ ଶବ୍ଦ। ରାଜା ସେଇ ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହେଇଛି। କ'ଣ ଦେଖିଲେ ରାଜା? କିଛି ଦୂରରୁ ଲକ୍ଷ୍ୟ କଲେ ଯେ ସେଇ ଶବ୍ଦକୁ ଲକ୍ଷ୍ୟ କରି, ଯେଉଁ ଠକ୍ ଠକ୍ ଶବ୍ଦକୁ, ପଥର କାଟିବାର ଠକ୍ ଠକ୍ ଶବ୍ଦକୁ ଲକ୍ଷ୍ୟ କରି ରାଜା ଯାଇ ଦେଖିଲେ ଗୋଟିଏ ଜାଗାରେ ସତେ ଯେମିତି ପଥର ଗଦା ପାଖରେ 80 ବର୍ଷର ଅସ୍ଥି ମଜା, ଅସ୍ଥି କହିଲେ ହାଡ଼, ମଜା କହିଲେ ଅସ୍ଥି ଚର୍ମର ଗଦା, ଅସ୍ଥି ଚର୍ମ, ଚମ ଆଉ ଅସ୍ଥି ହାଡ଼ର ଗୋଟିଏ ଗଦା ଯେମିତି ସେଠି ଥୁଆ ହେଇଛି, ବା ଖାଲି ହାଡ଼ ଅଛି, ଚର୍ମ ଅଛି, ମାଉଁସ ନାହିଁ, ଗୋଟେ ଗଦା ଭଳିଆ ସେଠି ଯେମିତି ଥୁଆ ହେଇଛି। ଭୀମଦାସ ଭୀମକର୍ମା ବୃକୋଦର, ଭୀମଦାସ ଯେମିତି ଭୀମକର୍ମା ବୃକୋଦର, ବୃକୋଦର ହେଉଛି କିଏ ନା ଭୀମର ଅନ୍ୟ ନାମ ହେଉଛି ବୃକୋଦର। ଭୀମକୁ ଆମେ ବୃକୋଦର ବୋଲି କହିଥାଉ। ଭୀମଦାସ ବୃକୋଦର ଭଳି, ବୃକୋଦର ହେଉଛି ବଳବାନ, ବହୁତ ବଳୁଆ, ପଥର ବୁକୁ ଫଟେଇବାରେ ଲାଗିଛି, ସମସ୍ତ ବଳତା ପ୍ରୟୋଗ କରି ପଥର ଫଟଉଛି, ତା ପାରୁ ପର୍ଯ୍ୟନ୍ତ ସେ ପଥର ଫଟେଇ ଚାଲିଛି। ରାଜା ତାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ, କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲେ ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? କ'ଣ କଲେ ରାଜା? ଗଲେ, ରାଜା ଯାଇ ତାକୁ ଦେଖିଲେ ସେ ପଥର ଗଦା ପାଖରେ ସତେ ଯେମିତି ଅସ୍ଥି ଆଉ ଚର୍ମର ଗୋଟେ ଗଦା ଥୁଆ ହେଇଛି। ଯାଇ ସେଠି ପହଞ୍ଚିଗଲେ। ତା ପଛପଟେ ଯେତେବେଳେ ଛିଡ଼ା ହେଇଗଲେ, କୌଣସି ପ୍ରତିକ୍ରିୟା ସେ ପ୍ରକାଶ କଲାନି। ତ ସେ ବୁଲିକିରି ଚାହିଁଲାନି ମୋ ପଛରେ କିଏ ଛିଡ଼ା ହେଇଯାଇଛନ୍ତି, ସେ ବୁଲିକିରି ଚାହିଁଲା ନାହିଁ। ଆଉ କ'ଣ କଲେ? କଡ଼ ବୁଲି ପାଦ ଶବ୍ଦ କଲେ, କିଛି ଖସ ଖସ କଲେ, ଖସ ଖସ କରିକି ତା କଡ଼କୁ ଗଲେ, ତଥାପି ସେ ଚାହିଁଲେ ନାହିଁ। ଟିକେ ହେଲେ ସେ ହଲଚଲ ମଧ୍ୟ ହେଲେ ନାହିଁ। ଆଗରେ ଆସି ତା ସାମ୍ନା ପଟରେ ଆସି ଛିଡ଼ା ହେଲେ, ମୁଣ୍ଡ ସୁଦ୍ଧା ଟେକି ସେ ଚାହିଁଲାନି ଯେ ମୋ ଆଗରେ କିଏ ଛିଡ଼ା ହେଇଛନ୍ତି। ସେ କାମରେ ନିଜକୁ ଏମିତି ଭାବରେ ହଜେଇ ଦେଇଛି, ଏମିତି ଭାବରେ ହଜେଇ ଦେଇଛି, ପଥର ସହିତ ସେ ନିଜକୁ ପଥର କରିଦେଇଛି। ଶେଷରେ ରାଜା ତାକୁ ପଚାରିଲେ। ରାଜା କ'ଣ ପଚାରିଲେ? ଶୁଣୁଛ? ଭୀମଦାସ ତାପରେ ମୁଣ୍ଡ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା? ମୁଁ ଜାଣେ ନାହିଁ। ଭୀମଦାସ କହୁଛନ୍ତି ମୁଁ ଜାଣେ ନାହିଁ। ପାଖରେ ଲୋକ ଆସିକିରି ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ରାଜା ଜାଣିଲେ ଏଇ ଲୋକଟି ସାରା ଜୀବନ ପଥର କାଟି କାଟି ରାଜମହଲ ତିଆରି କରିଛି, ଆରି ହାତରେ ଏ ସମ୍ପୂର୍ଣ୍ଣ ରାଜନଅରଟି ତିଆରି। ଦେବୀ ମନ୍ଦିର କୁହ, ପାଚେରୀ କୁହ, ପାହାଚ କୁହ, ଯାହା କିଛି ଆମେ ରାଜଗଡ଼ରେ ଦେଖୁଛେ, ଗଡ଼ରେ ଯାହା କିଛି ଦେଖିବାକୁ ଚାହୁଁଛେ, ସବୁକିଛି ଏଇ ଲୋକର ହାତରେ ତିଆରି। ରାଜା ଅନୁଭବ କଲେ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ଭୀମଦାସକୁ ଉଆସକୁ ନେଇଗଲେ ରାଜାଙ୍କ ଆଦେଶରେ। ସେ କ'ଣ କଲେ ନା ତାଙ୍କ ପାଇଁ ସ୍ୱତନ୍ତ୍ର ଘର କଲେ। ସେ ସ୍ୱତନ୍ତ୍ର ଘର ଠିକ୍ କଲେ, ନୂଆ ଲୁଗା ଅଣାଗଲା, ତାକୁ ସୁନ୍ଦର ବସ୍ତ୍ର ଦିଆଗଲା। ଆଉ କ'ଣ ହେଲା ନା ତା ପାଇଁ ନୂଆ ଖଟ ମଧ୍ୟ ତିଆରି ହେଲା। ଭୀମଦାସ ପାଇଁ ନୂଆ ଖଟ, ତାକୁ ବା ତା ପାଇଁ ଚାକର ବାକର ରହିଲେ, ତାକୁ ରାଜସମ୍ମାନ ଦିଆଗଲା। ରାଜସମ୍ମାନ କ'ଣ ଦିଆଗଲା ଯେ ଯେମିତି ସେ ରାଜ ପରିବାର ଜଣେ ସଦସ୍ୟ, ସେଇଭଳି ତାକୁ ରାଜ ସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଏବଂ ଭୀମ ଦାସକୁ କହିଦେଲେ, ଆଜିଠାରୁ ତୁମେ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନିଅ, ଏ ଗଡ଼ଟି ତୁମରି ହାତରେ ତିଆରି, ଏ ଗଡ଼ର ମାଲିକ ତୁମେ, ସବୁଦିନ ପାଇଁ ତୁମେ ଏଇଠି ବିଶ୍ରାମ ନିଅ, ଏ ରାଜମହଲରେ ତୁମେ ହିଁ ରହିବ ଏକମାତ୍ର ଜଣେ ସଦସ୍ୟ ଭାବରେ। ଭୀମ ଦାସ କିଛି ବୁଝିପାରିଲା ନାହିଁ, ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେଇ ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମ ପଥର ଘର, ଆଉ ପଥର ଲୋଡ଼ା ନାହିଁ। ରାଜା କ'ଣ କଲେ? ସେଇ ପଳିତ କେଶ, ପଳିତ କେଶ କହିଲେ ପାଚିଲା ଚୁଟି। ସମସ୍ତେ ଲେଖିବା ଖାତାରେ, ପଳିତ କେଶ କହିଲେ ପାଚିଲା ଚୁଟି, ଗଳିତ ଦନ୍ତ, ଗଳିତ ଅର୍ଥ ଗଳି ପଡ଼ିବା, ଦନ୍ତ ଅର୍ଥ ଦାନ୍ତ। ତାର ସେତେବେଳକୁ 80 ବର୍ଷ ପାଖାପାଖି ହେଇଗଲା ନା, ଚୁଟି ସବୁ ପାଚିଗଲାଣି ଏବଂ ଦାନ୍ତ ସବୁ ପାଟି ଭିତରୁ ଦାନ୍ତ ଗୁଡ଼ାକ ମଧ୍ୟ ଗଳି ପଡ଼ିଲେଣି। ସେଇ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଆଉ ତୁମେ ପଥର କ'ଣ କରିବ? ଏଇ ଯେ ତୁମ ପଥରର ଘର, ଏ ତ ଯାହା ଦେଖୁଛ ସବୁତକ ତୁମ ପଥର ଘର, ଆଉ ପଥର ଲୋଡ଼ା ନାହିଁ, ଆଉ ପଥର ଦରକାର ନାହିଁ। ଭୀମ ଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। ତାପରେ ସେଇ ଘରର ପଥର ଚଟାଣକୁ କୁଣ୍ଢେଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ଭୀମ ଦାସ ଏତେ ଦୁଃଖ ଅନୁଭବ କଲା ଯେ ତା କୋହକୁ ସେ ଚାପି ପାରିଲାନି, ଚଟାଣ ଉପରେ କଚାଡ଼ି ହେଇ ପଡ଼ିଗଲା ଏବଂ ଚଟାଣକୁ କୁଣ୍ଢେଇ ଧରି କାନ୍ଦିଲା, ପଥର, ପଥର, ମୋ ପଥର କହିକିରି ଏମିତି ଅଣ୍ଡାଳିକିରି କାନ୍ଦିଲା। ସକାଳୁ ଦେଖାଗଲା ଭୀମ ଦାସ ସେ ଘରେ ନାହିଁ। ରାତି ପାହିଲା ବେଳକୁ ଦେଖିଲେ ଭୀମ ଦାସ ଆଉ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ରାଜା ପୁଣି ଗଲେ। ଯାହା ବି ହେଉ, ରାଜାଙ୍କ ପାଖରେ ଏତେ ଗୁଡ଼ିଏ ଏକାବେଳକେ ମାନବିକତା ଏବଂ ସମ୍ବେଦନଶୀଳ ରହିଛି, ଏହା ବହୁତ ଖୁସିର କଥା। ଏତେ ଦିନ ଧରି ଏତେ ରାଜା ଯାଇଥିଲେ, କିନ୍ତୁ କେହି ଦିନ ହେଲେ ସେ ଲୋକକୁ ଖୋଜି ନଥିଲେ, ସେ ଲୋକ କଥା କେହି ବୁଝି ନଥିଲେ। ଯାହା ହଉ, ଏ ଯୁବରାଜଙ୍କ ପାଖରେ ମଣିଷ ପଣିଆ ରହିଛି ଏବଂ ସମ୍ବେଦନଶୀଳ ରହିଛି। ତାପରେ ସେ ଖୋଜିବାକୁ ଗଲେ, ପୁଣି ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମ ଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ଯେତେବେଳେ ରାଜା ପୁନର୍ବାର ଖୋଜି ଖୋଜି ଗଲେ, ଯାଇ ଦେଖିଲେ, କ'ଣ ଦେଖିଲେ ନା ସେ ରାଜା ଅବାକ ହୋଇ ପୁଣି ସେ ପର୍ବତ ଗୁହା ଆଡ଼କୁ ଚାଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକଟା କୁଆଡ଼େ ଗଲା, ସେଇଠିକି ଯାଇନି ତ? ଏଇଆ ମନେ ମନେ ସେ ଭାବି ସେ ପର୍ବତ ଗୁମ୍ଫା ଆଡ଼କୁ ଚାଲିଗଲେ। ଏ ଗହ୍ୱର, ସେ କୁଞ୍ଜ, ସେ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଗୋଟିଏ ଜାଗାରେ ଭୀମ ଦାସ ବସିକିରି ତାର ପଥର କାଟିବା ହତିଆର, ବିଭିନ୍ନ ହତିଆର କ'ଣ ଯେଉଁ ତାଙ୍କର ମାର୍ତୁଲୁ, ଛେଣି ତ କ'ଣ କ'ଣ ସବୁ ବ୍ୟବହାର କରନ୍ତି, ତାକୁ ସବୁ ସେ ସଜାଡ଼ିବାରେ ସବୁ ଗୋଟେଇ ଗାଟେଇକିରି ଏକାଠି ଏକତ୍ରିତ କରୁଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖିବା ପାଇଁ ଉଠି ଠିଆ ହେଲା ନାହିଁ ଯେ ସିଏ ଗୋଟେ ଅପରାଧୀ ଭଳିଆ ରାଜମହଲରୁ ଲୁଚିକି ପଳେଇ ଆସିଛି, ରାଜା ଆସି ତା ପାଖରେ ପହଞ୍ଚିଗଲେଣି, କାଳେ ରାଜା କିଛି ତାକୁ ଦଣ୍ଡ ବିଧାନ କରିବେ, ସେସବୁକୁ ସେ ଭୟ କଲାନି। ରାଜାଙ୍କୁ ଦେଖି ସେ ଚମକିଲା ନାହିଁ କି ରାଜାଙ୍କୁ ସମ୍ମାନ ଦେଖିବା ପାଇଁ ଉଠି ଛିଡ଼ା ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ। ରାଜା କେତେ ସମୟ ଛିଡ଼ା ହେଲେ ଏବଂ ତା କାର୍ଯ୍ୟକଳାପକୁ ଅନୁଧ୍ୟାନ କଲେ। ତାପରେ ସେ ମନକୁ ମନ ଅତର୍କିତ ତତ୍କ୍ଷଣାତ୍ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ? ଏ ମଣିଷକୁ ପଥର କଲା କିଏ? ଏ ମଣିଷଟିକି କିଏ ପଥର କରିଛି? ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେଇ ଏକାତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? ଯେତେବେଳେ ଆମେ ଯେଉଁମାନେ ମନେକର କେତେବେଳେ ଆମେ ଯଦି ସମୟ ସୁବିଧା ପାଇବା, କୌଣସି ପର୍ବତ ଆଡ଼କୁ ବୁଲିଯିବା, କୌଣସି କେତେ ତ ରହିଛି ଆମର ଦର୍ଶନୀୟ ସ୍ଥାନ, ଯଦି କେତେବେଳେ ବୁଲିଯିବା ତ ପାଟିରେ ହାତ ଦେଇକିରି କିଛି ଗୋଟେ ଶବ୍ଦ ଆମେ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ସେ ପ୍ରତିଧ୍ୱନି ପୁଣି ଆମରି ଆଡ଼କୁ ଫେରି ଆସିବ। ଆମେ ଯାହା କହିଥିବା ତାହା ପ୍ରତିଧ୍ୱନିତ ହୋଇ ପାହାଡ଼ ଦେହରେ ମାଡ଼ ଖାଇ ଆମରି କଥା ପୁଣି ସେ ଆମ ଆଡ଼କୁ ଫେରି ଆସିବ। ତ ରାଜାଙ୍କର ସେଇ ପ୍ରଶ୍ନଟି ଶେଷ କଥାଟି ଥିଲା କିଏ, ସେଇ କିଏ ପ୍ରତିଧ୍ୱନିତ ହୋଇ ପୁନର୍ବାର ଫେରି ଆସିଲା। ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? ସେ ମଧ୍ୟ ଯେମିତି ଉପହାସ କରୁଛନ୍ତି ଯେ ଏ ମଣିଷ ଏତେ ଦିନ ଧରି ଏଠି ନିଜକୁ ପଥର ସହିତ ପଥର, ପାହାଡ଼ ସହିତ ପାହାଡ଼ କରିଦେଇଛି, ଗଛ ସାଙ୍ଗରେ ନିଜକୁ ମିଶାଇ ଦେଇଛି, ତାହେଲେ କେହି ବି ହେଲେ ଦିନେ ଆଜି ପର୍ଯ୍ୟନ୍ତ ପଚାରି ନଥିଲେ, ଆଉ ଇଏ ଆସି ତାଙ୍କ କଥା ବୁଝୁଛନ୍ତି। ରାଜା ବିହ୍ୱଳରେ, ରାଜା ଅତ୍ୟନ୍ତ ଭାବ ବିହ୍ୱଳ ହେଇଗଲେ। ରାଜା ବିହ୍ୱଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି କିଏର ଉତ୍ତର ଦେଲେ, କିଏ? ମୁଁ ରାଜା। ସେ ଭାବିଲେନି ଯେ ଇଏ ପ୍ରତିଧ୍ୱନି ହେଉଛି, ସେ ଭାବିଲେ ମୋତେ କିଏ ପ୍ରଶ୍ନ କରୁଛି ଯେ ତୁମେ କିଏ? ତ ସିଏ ସେ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ମନେ ନ କରି ସେ ଅତ୍ୟନ୍ତ ଭାବବିହ୍ୱଳ ଭାବରେ ସେ ନିଜକୁ ନିଜର ପରିଚୟ ଦେଲେ, ମୁଁ ହେଉଛି ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢେଇ ପକେଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖେଇ କହିଲା, ରାଜା, ମୋ ରାଜା। ତ ସେ ପର୍ଯ୍ୟନ୍ତ ସେ ରାଜା କିଏ ଆଦୌ ଆଖିରେ ସେ ଦିନେ ଦେଖିନଥିଲା। ଯେତେବେଳେ ତା ପାଟିରୁ, ରାଜାଙ୍କ ପାଟିରୁ ଶୁଣିଛି ଯେ ପର୍ବତ ପ୍ରତିଧ୍ୱନିତ ହେଉଛି ଯେ କିଏ, ରାଜା ଭାବିଲେ ତ ମୋତେ କିଏ ବୋଲି କିଏ ପ୍ରଶ୍ନ କରୁଛନ୍ତି। ତ ସିଏ କହିଲେ ମୁଁ ହେଉଛି ରାଜା। ଯେତେ ତାଙ୍କ ପାଟିରୁ ରାଜା ଶବ୍ଦ ସିଏ ଶୁଣିଛନ୍ତି, ତ ତାଙ୍କୁ ଜାବୁଡ଼ି ଧରିଲା ଏବଂ ଜାବୁଡ଼ି ଧରି କୁଣ୍ଢେଇ ପକେଇ କହିଲା, ତାଙ୍କ ହାଡ଼ୁଆ ଆଖି ଶୁଖିଲା ମୁହଁକୁ ଦେଖେଇ କହିଲା, ରାଜା, ମୋ ରାଜା, ଯିଏ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ତ ସେ ଭାବିଲେ ସେଇ ରାଜା ମୋ ପାଖକୁ ଆଜି ଫେରି ଆସିଛନ୍ତି, ଯିଏ ମୋତେ ପଥର କାଟିବା ପାଇଁ 80 ବର୍ଷ ବା 60 ବର୍ଷ ତଳୁ ମୋତେ ଯିଏ ଆଦେଶ ଦେଇଥିଲେ, ଆଜି ସେଇ ରାଜା ପୁଣି ମୋ ପାଖକୁ ଫେରି ଆସିଛନ୍ତି। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ସେ ଜୀବନରେ କେବେ ହେଲେ ତ ପଥର କାଟିବା ଭିତରେ ସେ ରାଜାଙ୍କୁ ଦେଖିନି। ଯେତେବେଳେ ସେ ଦେଖି ପକେଇଛି, ସେ ଭାବିଛି ମୋର ସେଇ ସମୟର ରାଜା, ଯେଉଁ ରାଜା ମୋତେ ପଥର କାଟିବା ପାଇଁ ଆଦେଶ ଦେଇଥିଲେ। ତାଙ୍କୁ ଜାବୁଡ଼ି ଧରି ଚିତ୍କାର କଲା। ଚିତ୍କାର କରି ରାଜା ରାଜା କହିକିରି ସେ ଭାବ ବିହ୍ୱଳ ହେଇଗଲା। ପର୍ବତର ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା ହା ହା। ସେ ବୋଧହୁଏ ରାଜାଙ୍କର ପ୍ରଶ୍ନର ଉତ୍ତର ପର୍ବତ ଉପହାସ କଲା। ତ ଯେତେବେଳେ ସେ ଭାବ ବିହ୍ୱଳ ହେଇ ରାଜା ରାଜା କହି କୁଣ୍ଢେଇ ପକେଇଛି, ରାଜାର ଶେଷକୁ ଆସୁଛି କ'ଣ ନା ଆ, ସେଇ ଆଟା ଯେ ହା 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 ହେଇକି ପର୍ବତ ପ୍ରତିଧ୍ୱନି ବୋଧହୁଏ ତାଙ୍କ ପ୍ରଶ୍ନର ଉତ୍ତର ଥିଲା ଏବଂ ପର୍ବତ ତାଙ୍କୁ ଉପହାସ କଲା। କାହାକୁ ଉପହାସ କଲା? ରାଜାଙ୍କୁ ଉପହାସ କଲା। ପିଲାମାନେ, ଏଇ ଯେଉଁ ଗଳ୍ପଟି ଆମେ ପଢ଼ିଲେ, ଏଇ ଗଳ୍ପରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଜଣେ ମଣିଷ କେମିତି ପ୍ରଥମତଃ ସେ ପ୍ରକୃତିକୁ ଧ୍ୱଂସ ବିଧ୍ୱସ୍ତ କରିଛି ନିଜର ବିଳାସ ବ୍ୟସନ ପାଇଁ, ନିଜେ ବିଳାସ ବ୍ୟସନରେ ଦିନ କାଟିବା ପାଇଁ ପ୍ରକୃତିର ସମସ୍ତ ଜିନିଷକୁ, ଜୀବଜନ୍ତୁ, ଗଛ ଲତା, ପାହାଡ଼ ପର୍ବତ ସବୁ କିଛିକୁ ସେ ନାରଖାର କରିଦେଇଛି। ତ ସେଇଟା ଥିଲା ପ୍ରଥମ କବିଙ୍କର ଆମମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମ କଥା ଥିଲା। ଦ୍ୱିତୀୟରେ ଥିଲା ଯେ ମଣିଷ କେମିତି ଦିନକୁ ଦିନ ମାନବିକ ସମ୍ବେଦନଶୀଳତା ସହିତ ସମାଜ ସଚେତନ ଏବଂ ସେ କିଛି ସଂସ୍କାର ପ୍ରୟାସ ପରିଲକ୍ଷିତ ହେଇଥିଲା ତାଙ୍କର ଏଇ ପ୍ରବନ୍ଧ ମାଧ୍ୟମରେ। ତାପରେ ବୋଧହୁଏ ସେ ସମାଜ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ଚାହିଁଥିଲେ ଏବଂ ସେ ଚାହୁଁଥିଲେ ମଣିଷ ଏଇ ଆମର ଗଳ୍ପ ମାଧ୍ୟମରେ ସେ ଚାହୁଁଥିଲେ ମଣିଷ ସମ୍ବେଦନଶୀଳ ହେବା ଦରକାର। ସେ ଭୁଲିଯିବା ଉଚିତ ନୁହେଁ ଯେ ଯିଏ ବି କାମ କରୁଛି ସେ ଜଣେ ମଣିଷ ଏବଂ ତା ପାଖରେ ମଣିଷ ପଣିଆ ରହିବା ଆବଶ୍ୟକ। ଏହି ବାର୍ତ୍ତା ସମ୍ବେଦନଶୀଳ ହେବା ଏବଂ ମାନବିକତାକୁ ନିଜ ମଧ୍ୟରେ ପୋଷଣ କରିବା, ଏହି ବାର୍ତ୍ତା ସେ ଆମମାନଙ୍କୁ ଦେଇଛନ୍ତି। ପିଲାମାନେ, ସେଇ ମଧୁପୁର ଗଡ଼ର ରାଜମହଲ ବିଷୟରେ, ବର୍ତ୍ତମାନର ଯେଉଁ ରାଜମହଲ ତା ସମ୍ବନ୍ଧରେ ମୁଁ ତୁମମାନଙ୍କୁ କିଛି କହିବାକୁ ଯାଉଛି। ସେ ରାଜମହଲର ସ୍ଥିତି ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ସେ ସମ୍ପର୍କରେ ଆମେମାନେ କିଛି ଜାଣିବା। 17 ପିଢ଼ି ପରେ, ଦୀର୍ଘ 17 ପିଢ଼ି ଅର୍ଥାତ୍ 17 ଜଣ ରାଜାଙ୍କ ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ମହିଳା ଯିଏକି ରାଜଗାଦିରେ ଅଭିଷିକ୍ତା ଅପର୍ଣ୍ଣା ଧୀର ସିଂ ମଧୁପୁର ଗଡ଼କୁ ବର୍ତ୍ତମାନ ତାଙ୍କର ଇଚ୍ଛା ଅଛି ଏବଂ ପ୍ରୟାସ କରୁଛନ୍ତି ସେ ଇକୋ ଟୁରିଜିମ୍ ପ୍ଲେସ୍ ଭାବରେ ନିର୍ମାଣ କରିବାକୁ ଏବଂ ସେ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିସାରିଛନ୍ତି। ରାଜମହଲ ଭିତରେ ଅନେକ ଦୁର୍ଲଭ ଜିନିଷ ଶୋଭା ପାଉଛି। କେତେକ ଦୁର୍ଲଭ ଜିନିଷ ହେଉଛି ହୁକା, ଯାହାକି ରାଜାମାନେ ସଉକରେ ହୁକା ବ୍ୟବହାର କରୁଥିଲେ ଏବଂ ହାତୀ ଦାନ୍ତର ଟେଲିଫୋନ୍ ଏ ପର୍ଯ୍ୟନ୍ତ ସେଇ ରାଜମହଲ ମଧ୍ୟରେ ଶୋଭା ପାଉଛି, ଯେଉଁଟାକି ତାଙ୍କର ଇଣ୍ଟେରିୟର ଡେକୋରେସନ୍ ଅଛି। ଏବଂ ଗୋଟେ ଖୁସିର କଥା ହେଉଛି କ'ଣ ନା, ରାଜା ଯେତେବେଳେ ତାଙ୍କର ଝିଅ ଅପର୍ଣ୍ଣା ଧୀର ସିଂଙ୍କୁ ଅଭିଷିକ୍ତ କଲେ, ତାଙ୍କୁ ଉପଢୌକନ ଭାବରେ ଗୋଟିଏ ସୁନ୍ଦର ଟି ସେଟ୍, ଯେଉଁ ଟି ସେଟ୍ କି ଆମେ ସୁନାର ଅଳଙ୍କାର ଦେଖିଛେ, ଯେଉଁ ଟି ସେଟ୍ ସେ ତାଙ୍କୁ ଉପଢୌକନ ଉପହାର ଦେଇଥିଲେ, ସେ ତାହା ସମ୍ପୂର୍ଣ୍ଣ ଭାବରେ ସୁନାରେ ଖଚିତ ହେଇଛି ଏବଂ ତାହା ମଧ୍ୟ ସେଇ ରାଜମହଲ ମଧ୍ୟରେ ଶୋଭା ପାଉଛି। ଆଉ କ'ଣ ଅଛି ନା, ତା ମଧ୍ୟରେ ବେଲଜିୟମରୁ ଆସିଥିବା ଆମର କାଚର ମିରର ଏବଂ କାଚର ଗ୍ଲାସ୍, ସମ୍ପୂର୍ଣ୍ଣ ଭାବରେ କାଚ ନିର୍ମିତ ଅନେକ ଗୁଡ଼ିଏ ଜିନିଷ। ତା ଭିତରେ ଯେଉଁ ମିରରଟି ଲାଗିଛି, ବହୁତ ବଡ଼ ମିରର ଅଛି, ସେ ମିରର ଏବେ ବି ନୂଆ ଭଳି ସେଇ ମହଲ ମଧ୍ୟରେ ଶୋଭା ପାଉଛି। ରାଜପ୍ରାସାଦରେ ଆଉ ଗୋଟେ ଭଲ ଜିନିଷ ଅଛି, ଗୋଟିଏ ସୁଦର୍ଶନ ଚକ୍ର ଭଳି, ସେମିତି କୌଣସି କେଉଁ ଧାତୁରେ ତିଆରି ଯେ ଗୋଟିଏ ସୁଦର୍ଶନ ଚକ୍ର ଭଳି ଗୋଟିଏ ଚକ୍ର ରହିଛି, ଯାହାକୁ ଯେଉଁ ଚକ୍ର କି ଶତ୍ରୁକୁ ବିନାଶ କରିବା ପାଇଁ ସେ ଚକ୍ରଟି ରହିଛି। ଏସବୁ ଜିନିଷ ମହଲ ମଧ୍ୟରେ ଶୋଭା ପାଉଛି ଏବଂ ତା ତତ୍ ସହିତ ବର୍ତ୍ତମାନର ରାଣୀକୁ ମଧ୍ୟ ଆମେ ଏଇ ଫଟୋଗ୍ରାଫ ମାଧ୍ୟମରେ, ବର୍ତ୍ତମାନ ଯିଏ ରାଣୀ ଏଇ ମହଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ଯାହାଙ୍କ ଉପରେ ନ୍ୟସ୍ତ ଅଛି, ଯିଏ ଆମ ଭାରତର କହିବା ବା ଆମ ଓଡ଼ିଶାର ଏତେ ବଡ଼ ଥରହରକୁ ଯାହାଙ୍କ ହାତରେ ଟେକି ଦେଇଛନ୍ତି ରାଜା, ସେ ତାକୁ ସମ୍ଭାଳିଛନ୍ତି ଏବଂ ତାକୁ ଇକୋ ଟୁରିଜିମ୍, ଯେହେତୁ ଏହା ଗୋଟେ ୱାଇଲ୍ଡ ପ୍ଲେସ୍ ରହିଛି, ତାଙ୍କର ରାଜପ୍ରାସାଦ ପଛପଟେ ସୁନ୍ଦର ଆମର ପ୍ରାକୃତିକ ପରିବେଶରେ ଘେରାଇ ରାଜପ୍ରାସାଦଟି, ତାକୁ ସେ ଆହୁରି ମନୋରମ, ଆହୁରି ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ତାକୁ ଗୋଟେ ଟୁରିଜିମ୍ ପ୍ଲେସ୍ ଭାବରେ ସେ ଘୋଷଣା କରିବା ପାଇଁ ତାଙ୍କର ଆଗ୍ରହ ରଖିଛନ୍ତି। ଏଇ ଯେଉଁ ରାଜମହଲଟି ଆମେ ଦେଖୁଛେ, ସେ ରାଜମହଲଟି ଯେଉଁ ରାଜା ସୁଦର୍ଶନ ଧୀର ସାମନ୍ତ ଯେତେବେଳେ ତିଆରି କରିଥିଲେ, ସେ ମୋଗଲ ଆଉ ରାଜପୁତଙ୍କ ସ୍ଥାପତ୍ୟରେ ଏଇ ରାଜମହଲଟି ନିର୍ମାଣ କରାଯାଇଛି। ଏ ନିର୍ମାଣ କଳା ଅତ୍ୟନ୍ତ ସୁନ୍ଦର ଏବଂ ମନୋହର। ତ ସେଇ ଚିତ୍ର ଗୁଡ଼ିକ ଆମେ ସବୁ ଦେଖିବା। ଦେଖିଲା ପରେ କିଛିଟା ଆମେ ଅନୁଭବ ନେବା ଏବଂ ଯଦି ଆମେ ସୁବିଧା ପାଉ, ଏଇ ନିକଟବର୍ତ୍ତୀ ଯାଜପୁର ଜିଲ୍ଲାର ଏ ମଧୁପୁର ଗଡ଼କୁ ଆମେ ବୁଲିଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଗଲେ ସେଠିକାର ବହୁତ ଜିନିଷ ଆମେ ସେଠୁ ଅନୁଭବ ନେଇ ସାରା ଜୀବନ ପାଇଁ ଆମେ ଅନୁଭବ ନେଇକରି ସେଠୁ ଆସିବା। ତ ଏତେ ସମୟ ଧରି ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।